ଯୋଉଟାରେ ବି ମୁଁ ଖୁସି।
କୋଉଟା ଗୋଟେ ହେଲେ, କୋଉଟା ହେଲେ ଗୋଟେ କହୁନୁ, ପୁଅ ନା ଝିଅ? ଝିଅ। ତୁ କି ନାନୀ?
ଝିଅ ଆଗା।
ଝିଅ। ତୁ?
ଝିଅ।
ବୋଉ, ତୁ କହ କହ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସାଥେ ଉଠିକି ପୁରା ରେଡି ହେଇକି ଫୁଲମାଳ ଲଗେଇକି ପୁରା ରେଡି ହେଇଛି। ଆଇଲା ଯାତ୍ରା ସରିଲା ତ? ହଁ? ଆମର ଚାଉମିନ ପାର୍ଟି ଚାଲିଛି, ଦେଖ ଏପଟେ। ଯାଉଛୁ କୁଆଡ଼େ? ସେ କଦଳୀର କାମ କିଛି ନାହିଁ। ଇଆଡ଼େ ସମସ୍ତେ ଖାଇଲା ବେଳକୁ ସେ କଦଳୀ ଧରି ଯାଉଛି। କଦଳୀ କିଏ ବି ଖାଇବ? ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ? କିଏ ଖାଇବ ନାହିଁ? ହଁ, ପଚାରିବି, କହିବୁ ହେଲା। ନୁରିଆ ତ ନୁରି କିଛି ମାଉସୀ ପରେ ନା କିଛି ବୋଲଛୁ? ନୁରି ନାନୀ, ନୁରି ନାନୀର ପୁଅ ହେଲେ ଭଲ ଖୁସି ହବ ନା ଝିଅ ହେଲେ ଖୁସି ହବ? ଦିଟା କୋଉଟା ଗୋଟେ କହୁନୁ।
ଯୋଉଟା ହେଲେ ବି ଖୁସି ହେବି।
କୋଉଟା ହେଲେ ଖୁସି ହବୁ କହ। ମୁଁ ଗୋଟେ କହ, କୋଉଟା ହେଲେ।
ଯୋଉଟା ହେଲେ ବି।
କହୁନୁ କୋଉଟା।
ଭାଇ ହେଲେ ବେଶୀ।
ଭାଇ ହେଲେ ଖୁସି ହବୁ। ତୁ?
ଝିଅ।
ଝିଅ। ତୁ କଣ ହେଲୁ? ପୁଅ। ତୁ ଦୀପ୍ସିମା, ତୁ କଣ ହେଲେ ଖୁସି ହବୁ ଆତାର? ଝିଅ।
ମୁଁ ଝିଅ ଖାଇକି ମାନେ ସେଥିପାଇଁ ମୁଁ ଝିଅ ନେବି।
ସେଇଠିରେ ଭାଇ, ତୁ କିସ ହେଲେ ଖୁସି ହବ ଭାଇ? କହୁନୁ କୋଉଟା ଗୋଟେ କହ। ହଁ, ଭଗବାନର ଇଚ୍ଛା ଯେ କହ, ପୁଅ ନା ଝିଅ? ହଁ, ତ ତୁ କହୁନୁ, ତୁ ବି ତ ଆମେ ପଚାରିବୁ ମାମୁ। ଆଉ ସେ ପୁଅ ନାଇଁ କି ଝିଅ ନାଇଁ, ସେ କୋଉଟା ହେଲେ ଭାବି ଦେଇଛି ନା। ତମେ କିସ ହେଲେ ଖୁସି ହବ ନା ଝିଅ? ଆମର ନୁରିକୁ ପୁଅ ହେଲେ ଖୁସି ହବ ନା ଝିଅ ହେଲେ ଖୁସି ହବ? ପୁଅ କି? ନା, ସମସ୍ତେ ପୁଅ ଖୁସି। ମା, ତୁ କରଲ କଲ ତୁ।
ନାଇଁ, ମୋର ସେମିତି କିଛି ନାହିଁ।
ଇମା କଡ଼ି ଇଏ ରେ।
ଫାଷ୍ଟ ବଡ ମା ହେବି ରେ ମୁଁ, ଯେମିତି ହେଲେ ଖୁସି ଆଗା।
ହେଠି ଏ ତୁ ଚାଲ ମିନୁରି, ତୁ କହ ମିନୁରି ବିଜୁ କହ।
ନାଇଁ, କହିଲି ପରା, ଫାଷ୍ଟ ବଡ ମା ହେବି ଫାଷ୍ଟ, ସେମିତି କିଛି କହିପାରିବିନି।
ଗୋଟେ କହ।
ଯୋଉଟାରେ ବି ମୁଁ ଖୁସି।
କୋଉଟା ଗୋଟେ ହେଲେ, କୋଉଟା ହେଲେ ଗୋଟେ କହୁନୁ, ପୁଅ ନା ଝିଅ? ଝିଅ। ତୁ କି ନାନୀ?
ଝିଅ ଆଗା।
ଝିଅ। ତୁ ବୋଉ, ତୁ କହ କହ। ହଁ।
କିନ୍ତୁ ଭଗବାନ ଧର୍ମ ଦି ଭାଗ ଯିବାଟା ଦରକାର।
ଦି ଭାଗ ହବା ଦରକାର ଯେ ତୁ କଣ ହବା? ହଁ, ଯେମିତି ହେଲେ ପୁଅ ନା ଝିଅ?
ନାତିଆ ଦରକାର।
ନାତିଆ। ଏ ଝିଅ ମନ୍ଦି ଆଇଲୁ।
ହଉ, ନୁରି ଟିକେ ଦେଇଦେବା ଆସ।
ଆମେ ସମସ୍ତେ ଏଇଠି ବଇଥିଲ। ଆମର ନୁରି ମାର ପୁଅ ହେଲେ ଖୁସି ହବ ନା ଝିଅ ହେଲେ ଖୁସି ହବ?
ପୁଅ ହେଲେ ଖୁସି।
ଯେତେବେଳେ ସମସ୍ତେ ପୁଅ ଆଗା କହିଲେ, ସାର୍ ଝିଅ କିଏ କହିଲେ ନା? ଝିଅ ଦି ତିନି ଜଣ କହିଲେ। ନାନୀ ଖାଲି ହେଡ଼ି ନାନୀ କାହିଁକି ଝିଅ କହିଲା? ତାର ଦିଟା ପୁଅ ବୋଲି ଝିଅ ବୋଲି କହୁଛି ହେଲା।
ଆଉ ମୁଁ କହିଲି ଯେ ଭାଉଜ କହିଲେ ଯେ ଭାଉଜ କହିଲେ, ମୁଁ କହିଲି ଯେ।
ହଁ। ଆକୁ ଝିଅ ନାହିଁ ବୋଲିକି ପୁଅ ଦରକାର। ଝିଅ କହିଲୁ। ଅସ୍କ ତୁଇ କହ ଭାଇ, ତୁଇ କହ କହ। ହେଠିରେ ହଁ, ସତ କଥା।
ଶୁଣେ, ଝିଅକୁ ବି ଯେତିକି ପାଳିବା, ପୁଅକୁ ବି ସେତିକି ପାଳିବା, କିଛି କଥା ନାହିଁ।
ତମେ ଦେନା ଚାଉମିନ।
ନନା ଟିକେ ଦିଅ। ନାଇଁ, ଟିକେ ଖ ନା, ଟିକେ ଖ, ଟିକେ ଖ। ସମସ୍ତେ ଖାଉଛୁ, ତମ କାହିଁ ନାଇଁ ବୁଝ? ଏ ବୋଉକୁ ଟିକେ ଦିଅ ବାପ। ଆମ ବୋଉ ଆଜି
ଜିନିଷ ଯାକ ଖାଉନି ସେ, ବାଜେ ଜିନିଷ ଯାକ ଖାଉନି।
ଖାଉନି କି?
ଏଇଟା ଏତେ ଟେଷ୍ଟି ଜିନିଷ ଯାକ ସେ ଟେଷ୍ଟି ଜିନିଷ ଯାକ।
କଦଳୀ ଖାଇବାକୁ ନେଲା। କଦଳୀ ଖାଇବାକୁ ନେଲା।
ମୋଟା ଦୁଇ ଥାଳି।
ଦିଥର ଖାଇ। ହଁ ନା, ଗୋଟେ ଖୁସି ହେବା ହିଁ କହିବା କଥା। ଏ ନୁରି, ତତେ କିସ୍ କହ। ନୁରିକି ପଚାରିଲେ ବୋଲଛି କି ମତେ ଭାଇ ଝିଅ ଯେ ଇଚ୍ଛା ଅଛି ନା ପୁଅ ଗୋଟେ ଫାଷ୍ଟ ହେଇଗଲେ ଭଲ ବୋଲଛି ନା। ହଁ, ସତ କଥା। ଇଏ କୁକୁଡ଼ା ମୁଇଁ କହିଲା ନାଇଁ।
ଝିଅ କହିଲି ପରା ରେ, କି ଭଲ ଯେ।
ହଁ।
ପଚାରେ।
କିଏ ନା ହେଲେ ବୋଲେ ଆମ କିଛି ନାହିଁ ହେଲେ ତାର ଅର୍ଥ କିଛି ନାହିଁ ହେଲା। ତୁ ଯା ସର ଯା।
ମୁଇଁ ଯେତିକି କଷ୍ଟ କରୁଛି ମତେ ଜଣା। ଘର ଟିକେ ଛାଟେଇବାଟା ନାହିଁ, ବାସନ ଟିକେ ଏଡ଼େ ଏଡ଼େ ପିଲା ନେଲେଣି ଯେ ଏଇଟା କଣ ତୋ ଭଳିଆ ଶିଖୁଛନ୍ତି ସେମାନେ ହେଲା। ନାଇଁ, ମୋ ତୋ ଭଳିଆ ଶିଖୁଛନ୍ତି, କହୁଛନ୍ତି ଆମେ କଣ ଝିଅ ପିଲା କାମ କରିବୁ।
କେବେ କେମିତି ରୋଷେଇ କରୁଥାଉଛି ଯେ?
ମିଥୁନର ବୋଉ କେତେ ଖୁସିରେ ଅଛି, ମିଥୁନ ବାପା କେତେ ଖୁସିରେ ଅଛି।
ନାଇଁ, ମତେ ଦିଅ।
ମାଗୁଥିଲା ତ ସେବେ ଟିକେ ଯାଉଥିଲା। ଖା ଖା।
ଝିଅ ପୁଅ ପୁଅ ଯୋଉ ହଉଛନ୍ତି ନି କି ଦାଦି, ପୁଅ ପୁଅ ଯୋଉ ହଉଛ, ଝିଅ ତ ବେଶୀ କାମ କରୁଛନ୍ତି, ପୁଅ ଯା କିଛି କାମ କରୁନାହାନ୍ତି।
ମିଟି।
ମୋର ମାର ଆମେ କିଛି କରିପାରୁନୁ।
ସାଲୁଟ ମାର, ସତ କଥା।
କିଛି କରିପାରୁନୁ।
ହେଡ଼ି ମୋର ସିଷ୍ଟର ବେଶୀ କାମ କରେ ଏଡ଼ିକି ପିଲା। କାଇଁ ସେ ଆର ପଚାରୁଛି କରୁଛି ଗୋଟେ କାମ ଯେ।
ହଁ, କରୁଛେ।
ନାଇଁ ନାଇଁ, ମୁଁ ସବୁ ଜାଣିଛି, ମୁଁ ସବୁ ଜାଣିଛି।
ଡ୍ରେସ୍ କେବେ ଗନ୍ଧିଆ ହେଲେ ମୁଇଁ ସଫା କରୁଛି।
ତା ତୁ ବଡ କଥା କହନା, ମୁଁ ସବୁ ଜାଣିଛି।
ନାଇଁ ନାଇଁ, ସେଇଟା କଣ କି ସ୍କୁଲ ପ୍ରେସର ଗୁରୁଜୀ ମାଙ୍କର ହେଲେ ମାମା କେତେ କାମ କରିବ ବୋଲିକି ପାଟି କରୁଥିବେ, ଆଉ ଯଦି ନ କଲେ ପନିଶମେଣ୍ଟ ବୋଲି କହିଲେ ଯାଇ ସେ କରୁଛି, ନହେଲେ କେବେ ନାହିଁ।
ହେ, ଦେଖିଲୁ ନା?
ଆରେ ବଡ ହେଲେ ନି କି ଝିଅ ମାନେ ବିଦାଇକି ପଳେଇବେ, ତାପରେ କିଏ କରିବ? ନିଜେ କରିବ।
ହେଲା, ବିଦାୟ।
ପଇସା ଆଣିକି ଖଟିକି କଲେ ତମେ କରିବ।
ଠିକ ଠିକ।
ବୁଝିଲୁ, ଦେଲେ ଦେଲା ଦେଲା ପରେ କହିବୁ ସେ କଥା, ଏବେ କହିଦଉ ନା।
ଠିକ ଠିକ, ପୁଅ ପିଲାର ମୂଲ୍ୟ କିଛି ନାହିଁ ହେଲେ।
ଆରେ ବେଶୀ ନାହିଁ, ଆଉ 15 ବର୍ଷ ସବୁ ସରିଗଲା, ପଳେଇଲା।
ଭ୍ୟାଲୁ ନାହିଁ କିଛି।
ହଁ।
ଶୁଣେ, 15 ବର୍ଷ ଗଲେ ସବୁ ଦେଖିବୁ।
ଦି ପୁଞ୍ଜା ତିନି ପୁଞ୍ଜା ହେଲେ ମୂଲ୍ୟ ଆଇବ ନା କେବେ?
ନନାଙ୍କର 7ଟାରେ।
ସେଟା ପୁଞ୍ଜା ଦି ପୁଞ୍ଜା ଲାଗିବ ବୋଲି ଆଇବ ନାହିଁ। ଜଣେ ଦି ଜଣ ବେଶୀ ହେଲେ ଏକ ନହେଲେ ଦୁଇ ହେଲେ ଯାଇକି ବାପା ମାର ତାଙ୍କର।
ସବୁ
ଲୋକ କଥା ନ ପଚାରିଲେ ଆଉ ଏବେ କିଏ ପଚାରିବ?
ତାଙ୍କର ବାପା ମା ତାଙ୍କ ବାପା ମାର ପିଲା ଯାକ ପୁସ୍ତକ ତମେ।
ଆମେ କାଇଁ ପୁଷିବୁ?
ବୁଝିପାରିଲ ନାହିଁ।
ଏ କଥା ବୁଝିପାରୁନି।
ଏତେ ଗୁଡ଼ିଏ ପିଲା ହେବା ଲାଗି ଏତେ ସବୁ ପ୍ରୋବ୍ଲେମ। ତାଙ୍କର ଟାଇମ, ନନାଙ୍କ ଟାଇମରେ ଯାହାର ବାପାର କି ଗୋଟେ କି ଦିଟା ପିଲା ହେଇଥିବ, ତାଙ୍କ ବାପା ତାকে ରଖିছে ନା ନାଇଁ ଦେଖିଛି ଫାଷ୍ଟ ଚିନ୍ତା କର।
ପୁଅ କଣ ପାଇଁ ମୁଁ କହୁଛି କହିବି ନା?
ହେଡ଼ି ନାନୀ।
ରାକ୍ଷୀ ଦିନ ଆସିଲେ ବେଶୀ କାନ୍ଦୁଛି ଏକ, ଆଉ ବଡ ହେଲେ ଗୋଟେ ଭାଇ ଯାହା ହେଲେ ଦରକାର ନାଇଁ କି?
ହଁ।
ପାଇଁ ଗୋଟେ ମାଗୁଥିଲି।
କୋଉଠୁ ଆଣିବି ହେଲେ? ହାଟରୁ କିଣିକି ଆଣିବି କି?
ଦେଖିବା ପାଇବି ରେ ବାପା।
କାହିଁକି ଦେଖୁଛୁ, ରାତି ଯା କାନ୍ଦିକି ଥାଉଛି। ଆରେ ଡିପ୍ସି।
ମା, କିଏ ସେଟା ଠିଆ ହେଇଛି?
ଠିଆ ହଉ, ସମସ୍ତେ ଠିଆ ହେଇଛେ, ଚାଲେ। ତାର ଝିଅ କି ଅନଉଛି ବୁଲି ବୁଲି।
ଯାତ୍ରାକୁ ବୁଲିବାକୁ ଗଲେ ଅଧ ବାଟରୁ ରିଟର୍ନ ହେଇକି ଆଇଲେ। ଆଉ ଯାତ୍ରା ଲାଷ୍ଟ ସିନା ତମେ ଯାକ କିଣିଲ ଲାଭ ନାହିଁ।
ଆସିବାକୁ ତ ବାଧ୍ୟ।
ଝାଡ଼ା ଲାଗୁଛି ଆଉ ନା?
ମତେ ଝାଡ଼ା ଲାଗୁନି, ମତେ ବାନ୍ତି ଲାଗୁଛି, ଝିଅ ଝାଡ଼ା ବାନ୍ତି ଲାଗୁଛି, ଥଣ୍ଡା କି ଖାସୁଛି।
ଦୀପ୍ସିକୁ ଆସିବାକୁ ଇଚ୍ଛା ନାହିଁ, ତାକୁ ଧରିକି ପଳାଇଲି ମୁଁ। ତାର ମୁଁ ତ କଥା ହେଲେ କହୁନି, ଚୁପଚାପ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ସାଥେ ଉଠିକି ପୁରା ରେଡ଼ି ହେଇକି ଫୁଲମାଳ ଲଗେଇକି ପୁରା ରେଡ଼ି ହେଇଛି। ଆଉ ଆଜି ତ ଆମ ଗାଁର ଯାତ୍ରା ଲାଷ୍ଟ। ହଁ, ମା ପଳେଇଲେ ଆଜି। ସମସ୍ତେ ବି ଛାଡ଼ିବା ଯାଇଛନ୍ତି, କିନ୍ତୁ ଆମେ ରାତି
ବେଶୀ କାନ୍ଦିବେ, ସିଆଡ଼େ କାନ୍ଦିବେ।
ହୁଁ।
ଦୁଃଖ ଲାଗିବ।
ବେଶୀ କାନ୍ଦିବେ ଏମାନେ। ମୁଁ ଯେତିକି ଯାତ୍ରା ଦେଖିଛି, ଶେଷ ଦିନ କାନ୍ଦିବେ। କଷ୍ଟ ଲାଗିବନି ଏବେ? କେତେ ନିଛାଟ ଲାଗିବ ଯେ ଯୋଉଟା ଗୀତ ଫିତ ଲାଗିକି ଲାଇଟ୍ ଫାଇଟ୍ ଲାଗି ରହୁଥିଲା, ଏବେ ସେଠି ମାନେ ଗୋଟେ ମାଛି ଉଡ଼ିବାଟା ଦୃଶ୍ୟ ବୋଲେ।
ଗାଁ ସାହିରେ ସମସ୍ତ ଘର କୁଣିଆ ନାକି? ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଯେ
ଆମ ଘର କୁଣିଆ ଗଲା।
ହଁ।
ଆମ ଘର କୁଣିଆ ଗଲା ଆମମାନେ ଖାଉ।
ହଁ, ଆଉ ଆମ ଘର ତ ଯେତିକି ଜଣ ଅଛନ୍ତି ସେତିକି କୁଣିଆ ଆଉ।
ଆମର 6 ଜଣ। 6 ଜଣଙ୍କର ସମସ୍ତେ ବିବାହ ହେଇଗଲେ, ଆମ ଦିଅର ଜଣେ ହିଁ ଅଛନ୍ତି। ତାଙ୍କର ଯଦି ପଳାଇଲା କମ୍ପ୍ଲିଟ ଫ୍ୟାମିଲି। ଛଅଟା ପିଲାକୁ ଡବଲ କରିଦେଲେ 12 ଜଣ। ତାଙ୍କର ପୁଣି ଦୁଇ ଦୁଇଟା ଛୁଆ, କେତେ ହେଲେ? 12 ଦୁଗୁଣେ
24।
24, 12।
ଆଉ ଜୋଇଁ ଜାଗା ଅଛି ଆଉ।
ଆମେ ଛଅ। ତମମାନେ ଛଅ। ତମକୁ ମିଳିବା ଯାକ ଗୋଟେ ଗୋଟେ 12। ଆଉ ତାଙ୍କର ପୁଣି ଦୁଇ ଦୁଇ।
ହେଲା।
ଆଉ କାଇଁ କାହାକୁ କାଇଁ ଖୋଜିବ?
କାହା କାଇଁ?
ଖୋଜିଲେ ହେଲେ ଆମ ଘର ଜାଗା ନାହିଁ।
ଶୋଇବାକୁ ଜାଗା ନାହିଁ।
ଶୋଇବାକୁ ଜାଗା ନାହିଁ।
ନାନୀ ହେଲେ ରେଡି ହେଇକି ବଇଛି। ମତେ ଯାତ୍ରା ଦେଇକି ଗଲା ହେଲ ହେଲା କି?
ନାଇଁ, ହୋଲି ଫୋଲି ଲଗେଇ ଦଉଛନ୍ତି ପୁଣି, ସେଟା ପାଇଁ ଇଚ୍ଛା ଲାଗେ, ସେଥିପାଇଁ ମନା।
ଆଜି ଲାଷ୍ଟ ପୁରା ସେଟା ବିସର୍ଜନ।
ହୋଲି ଫୋଲି ବାହାରିଲୁ, ଦି ଜଣ ଯାକ ରେଡି ହେଲୁ ସିନା।
କିଏ କିଏ?
ଭାଉଜର ମୋର।
ହୋଲି ଲଗେଇ ଗଲ ନାହିଁ କି?
ହୋଲି ପୁଣି ଲଗେଇ ଦଉଛନ୍ତି, ମନା କରୁ।
ତୁ ତ ରାତିରେ ଟୋଟାଲ ଯାଇନୁ ଆଗା। ଆରେ ତୋର ପୁଅ ଲୋ ଯାତ୍ରାରେ ପଇସା କାଟିଦେଲା, ଆଇବାର ପଇସା କାଟିଦେଲା।
ଏବେ ବି ପଳେଇ ଯାଇଛି।
ଏବେ ପଳେଇଛି ନା? ଶୋଇନି ଲୋ ଝିଅ ସେଠି। ଇଏ କିସଟା ନାଇଁ, ଦେଖେଇବି ନାହିଁ। ଆଉ ବା କେମିତି ଦୁଶୁଛି ବାଇ ଆଣି ମୁତୁରି ଭଳିଆ ଆଇଲା। ଯାତ୍ରା ସରିଲା ତ? ହଁ, କିଏ ଆଉ ନାଚ କରିବ କି?
ମାମୁ, ଦେଖୁ ପଡି ଦେଖୁ।
ହଏ।
ଦେଖୁ।
ଏ ବାବୁ, ଯିବା ନା ନଦୀକି?
ତୁ ଯୋଉ ଶାଢ଼ୀ ପିନ୍ଧୁ ସେଟା ପିନ୍ଧୁ, ଇଏ କି ଚେଞ୍ଜ ହେଇଗଲା?
ତାକୁ ଗରମ ଲାଗିଲା, ଗରମ ଶାଢ଼ୀ।
ହଁ, ସେଟା ତ ଭଲ ଥିଲା, କି ଚେଞ୍ଜ କଲୁ?
ସେ ରୋଷେଇ କରିବ ତ।
ରୋଷେଇ କରିବୁ ବୋଲିକି ତୁ।
କଟନ ଶାଢ଼ୀ ପିନ୍ଧିବା ରୋଷେଇ ପାଇଁ।
ରୋଷେଇ କରିବା ଲୋକର ଟିକେ ସ୍ପେଶାଲ କଷ୍ଟ୍ୟୁମ ନେଇଥିବାର ଅଛି।
କାଇଁ ସେ ଇଏ ଲଗେଇ ଦଉନୁ, ଯୋଉ ଏଇଠି ଗୋଟେ ବେକରେ ବାନ୍ଧିକି ଯୋଉ ଲମ୍ବିକି ଥାଉଛି ମାଂସ କାଟିବା ଲୋକ ଭଳିଆ। ହଁ, ତା କଣଟା?
ଜଣା ନାହିଁ ସେଟା କଣ କହିବାର।
ନା, କଣ କହିବାର ତୁମେ ଜାଣିନି, ସେଟା ପାଇଁ କହିଦେଲି ସେମିତି। ଆଉ ଯେମିତି ଏବେ ସେ ସାମ୍ପୁ ଗୋଟେ ମାଗିଲେ ଜାଣିପାରିବେ ନା ବାପା ମା ପିଲା ଥିବା ସାମ୍ପୁ ଦିଅ ବୋଲି ମାଗିବାର ଆଗରେ, ସେମିତି ଆଗରେ କହିବା କଥା। ଚାଲ ମା, ଗାଧୋଇବା ଯିବା ଚାଲେ।
କ୍ଲିନିକ୍ ପ୍ଲସ୍ ପାଟିରେ ପଶିବାର ନାହିଁ। Clinic plus.
କଣ ଖାଉଛ?
ଭାତ ଖାଉଛି ପା।
ଇଏ ମାଇରେ କଣ ଖାଉଛ? ଏ ଆଇନ କଣ ଖାଉଛ?
ଖାଉଛି, ଆଉ କଣ କରିବି କହ?
ହୁଁ, ଦାଦା ତ ଇଆଡ଼େ ପଖାଳ ଭାତ ଅଣ୍ଡା ଭୁଜିଆ ସରିଲାଣି ଆଙ୍କର।
ଆକ୍ଚୁଆଲି ଆମେ ଚାରି ଜଣ ଖାଇବା, ସେଥିପାଇଁ ବୋଲିକି କାହିଁକି ଏଡ଼ିକିଟା ଏଡ଼ିକିଟା କର, ଗୋଟାଏ କାହିଁ ଖାଇଦେବୁ ନା, ସେଥିପାଇଁ ଆମେ ଖାଇବୁ। ତୁ ଖାଇବୁନି କି?
ଖାଇବି।
ଚାଲ ଯିବ, ଚାଲ ସତୀ, ଜଲ୍ଦି ଆସ। ଆମେ ଯାଉଛୁ, ହଁ, ବାଇ।
ବାଇ ନାଇଁ ରାଇବ।
ବାଇ। ମୁଁ ଗାଁକୁ ପଳେଇ ବୋଲି ଭାବୁଥିଲି। ଇଏ ତ ଖାଲି ଖାଉଛି ଆଗା।
ନାଇଁ ରେ, ଭୋକ ଲାଗୁଥିଲା, ଖାଇ ଲାଗିଲା।
କିସ?
ଭୋକ ଲାଗୁଥିଲା ମତେ।
ସେତେବେଳେ ଖାଉନଥିଲୁ, କୁଆଡ଼େ ଆସିଲୁ? ଏବଂ ଠାକୁର ମନ୍ଦିର ଭିତରେ ପଶିକି କାଢୁଛି, ମନ୍ଦିର ଭିତରେ, ସେ ପୂଜା ଘର ଭିତରେ ପଶିକି କ'ଣ କ'ଣ କାଢୁଛି ଦେଖ। ସେ ଆଇଲା, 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 ଆଇଲା। ଯିବା ଆସ।
ଲଗୁଆ କରିଦେଇଛି।
ଏ ଦେ। ସାଥୀ କୁଆଡ଼େ ଡାକିଥିବୁ ବୋଲେ ଯିବା ବୋଲି କହିଥିଲେ, ବେଶୀ ଲେଟ୍ ଆଗା ଆମ ସାଥୀରେ। ଲକି, ଆଉ ତାକୁ ଖାଇବା ମାଗିବୁ, ଖାଇଦେବୁ ହେଲା। ଏ ଝିଅ, ଖାଇବା ଟିକେ ଦେଇଦେବୁ। ହଁ।
ହଁ।
ଏ ବ୍ୟାପାର ନାହିଁ ଲୋ। ସତରେ ଇଏ କାନ୍ଦୁଛି ହେ।
କାନ୍ଦିବା ନାହିଁ, କାନ୍ଦିବା ନାହିଁ ରେ। ଇଏ କାନ୍ଦିବା ନାହିଁ। ସରି, ମୁଁ ଏତିକି ଶୁଣିଦେଲି, ଆଉ ମୁଇଁ ମଲା ବେଳକୁ।